କେନ୍ଦୁଝରରେ ଝାଡ଼ଖଣ୍ଡୀ ହାତୀପଲର ଉପଦ୍ରବ। ମାତିଛନ୍ତି 90ରୁ ଅଧିକ ବଣୁଆ ହାତୀ। ଚମ୍ପୁଆ ରେଞ୍ଜର ପତଳା, ରଜିଆ, ସୁନାପଶି, ଇନ୍ଦ୍ରପ୍ରସ୍ଥ ଓ ଜାମୁଦଳରେ ହାତୀପଲ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। 5-6ଟି ଦଳରେ ହାତୀପଲ ବୁଲୁଛନ୍ତି। ହାତୀ ଧାନ ଫସଲ ନଷ୍ଟ କରିବା ସହିତ ଜନବସତି ଆଡ଼କୁ ମଧ୍ୟ ମୁହାଁଉଛନ୍ତି। ଗାଁରେ ପଶି ଘରଦ୍ୱାର ମଧ୍ୟ ଭାଙ୍ଗି ଦେଇଛନ୍ତି। ଫଳରେ ଲୋକେ ସାରା ରାତି ଅନିଦ୍ରା ରହି ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ହାତରେ ଲାଇଟ୍ ଓ ବାଣ ଧରି ବନ ଅଧିକାରୀଙ୍କ ସହ ଯାଉଛନ୍ତି। ହାତୀପଲକୁ ଘଉଡ଼ାଇବା ପାଇଁ ନାକେଦମ ହେଉଛି ବନ ବିଭାଗ।
ଆମ ଡିପାର୍ଟମେଣ୍ଟ ତରଫରୁ 5ଟା ଗାଡ଼ି ଆଉ 52 ଜଣ ଆମର ଏଲିଫ୍ୟାଣ୍ଟ ସ୍କ୍ୱାଡ଼ ସବୁଦିନ ଯାଉଛନ୍ତି। ଆଉ ଗାଁ ଲୋକଙ୍କ ସାଙ୍ଗରେ ମିଶିକି ଆମେ ହାତୀକି ଗୋଡ଼ଉଛୁ, ଯେମିତି ମାନେ କ୍ଷୟକ୍ଷତି କମ୍ ହେବ ଆଉ ଧନ ଜୀବନ ନଷ୍ଟ ହେବନି, ସେଥିପାଇଁ ପୁରା ଯତ୍ନ ନେଉଛୁ।
କେନ୍ଦୁଝରରେ ଝାଡ଼ଖଣ୍ଡୀ ହାତୀପଲ ଉପଦ୍ରବ କରୁଛନ୍ତି। 90ରୁ ଅଧିକ ହାତୀ ବିଭିନ୍ନ ଧାନ ବିଲରେ ପଶି ଫସଲ ମଧ୍ୟ ନଷ୍ଟ କରିଛନ୍ତି। ଗାଁ ଲୋକେ ଚିନ୍ତାରେ ଅଛନ୍ତି। ସାରା ରାତି ଅନିଦ୍ରା ହୋଇ ଚମ୍ପୁଆ ଅଞ୍ଚଳର ଗାଁ ଲୋକେ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ କରିଛନ୍ତି। ବିଶେଷ କରି ପତଳା, ରଜିଆ, ସୁନାପଶି, ଇନ୍ଦ୍ରପ୍ରସ୍ଥ ଏବଂ ଜାମୁ ଦଳରେ ହାତୀ ଅଧିକ ଉତ୍ପାତ ଏବଂ ବିତ୍ପାତ ଘଟାଇଛନ୍ତି।